କାନ୍ଧରେ ବୋହିକି ନେଇଥିଲେ ଭଉଣୀର ଗଳିତ ମୃତଦେହ। ଏବେ ଗାଁ ଲୋକଙ୍କୁ ଜିତୁ ଦେଉଛନ୍ତି ମଟନ ଭାତ। ବନ୍ଧା ସରିଛି ଟେଣ୍ଟ, ଚାଲିଛି ରୋଷେଇ, ଅପେକ୍ଷା ଲୋକେ ଖାଇବାକୁ। ଇଏ ହେଉଛନ୍ତି ସେହି ଜିତୁ ମୁଣ୍ଡା, ଯିଏ ଭଉଣୀର ମୃତଦେହକୁ କାନ୍ଧରେ ବୋହି ବୋହି ନେଇଥିଲା। ପୁରା ବିଶ୍ୱରେ ହଟଚମଟ ସୃଷ୍ଟି କରିଥିଲେ। ସେଦିନ ଚର୍ଚ୍ଚାରେ ଥିଲେ, ଆଜି ବି ଚର୍ଚ୍ଚାରେ ଅଛନ୍ତି। କାରଣ ଯେଉଁ ମଣିଷ ଦିନେ 19,402 ଟଙ୍କା ପାଇଁ ମାଟି ତଳେ ପୋତା ହୋଇଥିବା ଭଉଣୀର ଗଳିତ ମୃତଦେହକୁ ବାହାର କରିଥିଲେ, ଆଜି ସେହି ମଣିଷ ସାହି ପଡ଼ିଶାଙ୍କୁ ମଟନ ଭାତ ଖାଇବାକୁ ଦେବେ। ପରିସ୍ଥିତି ବଦଳିଛି, ଆଉ ଜିତୁ ମୁଣ୍ଡା ବି ମନ ଖୋଲି ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଏପଟେ ଚୁଲାରେ ବସିଛି ହଣ୍ଡା, ଚାଲିଛି ମଟନ ଚିକେନ ରୋଷେଇ। ସେପଟେ ଜିତୁଙ୍କ ହାତରେ ଭଉଣୀର କଙ୍କାଳଟା ଆଜି କଂକ୍ରିଟ ସମାଧି ଭିତରେ ଶାନ୍ତିରେ ବିଶ୍ରାମ ନେଇଛି। ଗାଁ ସରପଞ୍ଚଙ୍କଠୁ ନେଇ ନେତା ମନ୍ତ୍ରୀ ସମସ୍ତେ ଆଜି ଏକାଠି ହେବେ। ଜିତୁ ମୁଣ୍ଡା ଗାଁ ଡିଆନାଳିରେ ଆଜି ଖୁସି ମୌଜର ମାହୋଲ। ଭଉଣୀର କଙ୍କାଳ କାଢ଼ିଥିଲେ, ଆଜି ଶୁଦ୍ଧି ହେଉଛନ୍ତି ଜିତୁ ମୁଣ୍ଡା। ପରମ୍ପରା ଅନୁଯାୟୀ ଗାଁ ଠାକୁରାଣୀଙ୍କ ପାଖରେ ଗୋଟେ ଛେଳି, ଚାରିଟା କୁକୁଡ଼ା ପୂଜା ହେବା ପରେ ଆରମ୍ଭ ହୋଇଛି ପୁରା ପ୍ରକ୍ରିୟା। ସମାଜ ଲୋକଙ୍କୁ ଖାଇବାକୁ ଦେଇ କ୍ଷମା ପ୍ରାର୍ଥନା କରିବେ ଜିତୁ। ଏହାସହ ମାଟି ତଳୁ କଙ୍କାଳ କାଢ଼ିବା ଭଳି ପାପ କାମରୁ ମୁକ୍ତି ପାଇଁ ମଧ୍ୟ ପ୍ରାର୍ଥନା କରିବେ। ସେଥିପାଇଁ ପ୍ରସ୍ତୁତି ଚାଲିଛି ଜୋରଦାର। ମଟନ ଚିକେନରେ ଆଜି ଭାସୁଛି ଡିଆନାଳି ଗାଁ।
ଯଦି ଖେଳପତ୍ର ହେଇନାହିଁ, ଖେଳପତ୍ର ହେଇକିନା ଆଜ୍ଞା ମୋ ସମାଧାନ ଗାଁ ଲୋକକୁ ସମାଧାନ ଦେଇକି ମୁକ୍ତ କେମିତି ହେବେ।
ସାରା ଦେଶକୁ ଦୋହଲାଇ ଦେଇଥିବା ଜିତୁ ମୁଣ୍ଡା ଆଜି ଟିକେ ଶାନ୍ତିରେ ବସିଛି। ଗରିବୀ ଭିତରେ ଆଖି ବୁଜିଥିବା କାଲାରା ମୁଣ୍ଡାଙ୍କୁ ଆଜି ଜିତୁ ଦ୍ୱିତୀୟ ଥର ଶୁଦ୍ଧି ହେଉଛି। ସେତେବେଳେ ପେଟକୁ ଦିମୁଠା ଭଲ ଖାଇବାକୁ ନ ପାଇ କାଲାରା ସିନା ଚାଲିଗଲେ, କିନ୍ତୁ ଭାଇଙ୍କୁ ନ୍ୟାୟ ଦେଇଗଲେ। ସେଇ ଖୁସିରେ ଆଜି ଖାଇବାକୁ ଦେଉଛନ୍ତି ଜିତୁ।
ବର୍ତ୍ତମାନ ମାଟିରେ ପୂଜା ହେଇଥିଲା।
ଆଉ ଏବେ?
ଏବେ ସମାଧ ବନ୍ଧା ହେଲା।
ଭଲ ଦେଖାଯାଉଛି, ଖୁସି?
ହଁ, ଖୁସିରେ।
ଆଉ ଆଜି କଣ ହବ ସୁଧିରେ ସବୁ?
ସବୁ ଆଜି ଚିକେନ, ମଟନ, ଡାଲି, ଆଳୁ ଏଇ ସବୁ। ହଁ, ଏଇ ସବୁ।
ଆଜି ଶୁଦ୍ଧି ହବ?
ହଁ।
ହଁ?
ହଁ, କୁକୁଡ଼ା ପୂଜା ହବ, ଛେଳି ପୂଜା ହବ।
ସବୁ ହବ।
ଆଗରେ ଭଲ ଥିଲା ନା, ଏଇନା ଭଲ ଅଛି। ମୁଁ ଭଲ ଦେଖିକି ଖୁସି ହେଲି।
ମାନେ ଖୁସି ହେଲ? ତାଙ୍କ ଆତ୍ମା ବି ଶାନ୍ତି ପାଇବ।
ହୁଁ।
ହୁଁ?
ହୁଁ।
ଶୁଦ୍ଧି ନହେଲେ ଜିତୁଙ୍କୁ ତାଙ୍କ ସମାଜରେ ମିଶାଇ ଦେବେ ନାହିଁ ବୋଲି କହିଥିଲେ ଜାତି ଭାଇ। ତେଣୁ ଜିତୁ ଶୁଦ୍ଧି ହେବା ପାଇଁ ସମସ୍ତ ବନ୍ଦୋବସ୍ତ କରିଥିଲେ। ସାହି ଭାଇ ଏବଂ ଜ୍ଞାତି କୁଟୁମ୍ବକୁ ଭୋଜିକୁ ଡାକିଛନ୍ତି। ବନ୍ଧୁବାନ୍ଧବଙ୍କ ସହ ପୋଖରୀ ଯାଇ କେଶ ପକାଇ ଶୁଦ୍ଧି ହୋଇଛନ୍ତି।
ଶୁଦ୍ଧିକ୍ରିୟା ପାଇଁ ଜିତୁ ବାବୁଙ୍କର ସେ ଯେଉଁ ଦାୟିତ୍ୱ ଦେଇଥିଲେ 20,000 ଟଙ୍କା, ସେଇ କାମରୁ ମଧ୍ୟ ଆଜି ଖର୍ଚ୍ଚ ହେବ। ତା ସହିତ ସରପଞ୍ଚଙ୍କ ଯେଉଁ ଅବଦାନ ରହିଛି, ତାଙ୍କୁ ମଧ୍ୟ ମୁଁ ସାହାଯ୍ୟ କରୁଛି ବସ୍ତ୍ର ବାସ।
ଜିତୁଙ୍କ ଦୁଃଖ ଦିନ ସରିଯାଇଛି, କିନ୍ତୁ ଏବେ ବି ଆମ ବ୍ୟବସ୍ଥାକୁ ନେଇ ରହିଛି ଅନେକ ଅସମାହିତ ପ୍ରଶ୍ନ। ଜିତୁଙ୍କ ନିକଟରେ ଅନେକ ସହାୟତାର ହାତ ପହଞ୍ଚିବା ପରେ ଜିତୁଙ୍କ ଆର୍ଥିକ ମେରୁଦଣ୍ଡ ଏବେ ସାମାନ୍ୟ ମଜବୁତ ହୋଇଛି। କିନ୍ତୁ ଜିତୁଙ୍କ ସେ ପ୍ରୟାସ ଓଡ଼ିଶା ଇତିହାସରେ ଲେଖିଦେଇଛି ଆଉ ଏକ ନିନ୍ଦନୀୟ କାହାଣୀର ଅଚିରା ବହି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।